ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଗୋଟେ ଅଣ୍ଡାର ଗୋଟେ ନୂଆ ରେସିପି ବନେଇବା। ବହୁତ ସାଦା ଆଉ ବହୁତ ସହଜ, ଆପଣମାନେ ବନେଇବେ। ମୁଁ କେମିତି ବନାଉଛି ଆପଣମାନେ ଦେଖିବେ ଆଉ ତାକୁ ବନେଇବେ, ଦେଖିବେ ବହୁତ ଟେଷ୍ଟି। ଆଉ ଅଳ୍ପ ଅଣ୍ଡାରେ ଆପଣଙ୍କର ପୁରା 10 ଜଣ ଫ୍ୟାମିଲି ବି ତାକୁ ଖାଇପାରିବେ। ଆପଣ ଦେଖିବେ, ଗରମ ଭାତରେ କରିକି ଖାଇବେ, ପୁରା ଗରମ ଗରମ ବହୁତ ଟେଷ୍ଟ। ଦେଖନ୍ତୁ ମୁଁ କେମିତି ତରକାରୀଟା ବନାଉଛି, ଅଣ୍ଡା ତରକାରୀ। ଦେଖନ୍ତୁ, ଏଇଠି ମୋର ପିଆଜ ସହିତ ଟିକେ ଲୁଣକୁ ନେଇ ନେଇଛି। ତାକୁ ଟିକେ ଆମେ ଏମିତି ଚକଟି ଦେଲେ, ଚକଟି ଦେଇ ରଖିଦେବି। ତାପରେ ମୁଁ ଏଠି ମୋର 3ଟି ଅଣ୍ଡା ନେଇଛି। ଦେଖନ୍ତୁ, 3ଟି ଅଣ୍ଡା, 3ଟି ଅଣ୍ଡାକୁ ମୁଁ ଏଥିରେ ଦେଇକି ଗୋଳେଇ ନେବି। ଗୋଟିଏ, ଦୁଇଟି, ତିନୋଟି ଅଣ୍ଡା ମୁଁ ଏଠି ନେଇ ନେଇଛି। 3ଟି ଅଣ୍ଡାରେ ଆମେ 10 ଜଣ ଫ୍ୟାମିଲି ଖାଇବୁ। ଦେଖିବେ, ଆପଣମାନେ ବନେଇକି ଖାଆନ୍ତୁ। ଏମିତି ଟିକେ ଗୋଳେଇ ନେବେ, କାହିଁକିନା ଅଣ୍ଡା ଗୋଳେଇବା ପାଇଁ ଯେଉଁଟା ମାର୍କେଟରେ ବିକ୍ରି ହେଉଛି ସେଇଟା ମୁଁ ଆଣିନାହିଁ, ତ ମୁଁ ଚାମଚରେ ଏମିତି ଗୋଳେଇ ନିଏ। ଦେଖନ୍ତୁ, ଟିକେ ଫେଣ ଆସିଲା ପର୍ଯ୍ୟନ୍ତ ଅଣ୍ଡାର ଗୋଳେଇ ନେବେ, କାହିଁକିନା ଅଣ୍ଡାଟାକୁ ଯେତେ ଫେଣ ଆସିଲା ପର୍ଯ୍ୟନ୍ତ ଗୋଳେଇଲେ ଅଣ୍ଡାର ମାନେ ଅଣ୍ଡାଟା ମାନେ ସେତେ ଫୁଲିଲା ଫୁଲିଲା ଦେଖାଯାଏ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସେ। ଦେଖନ୍ତୁ, ମୁଁ ତ ଗୋଳେଇ ନେଲି, କିନ୍ତୁ ଏଥିରେ ଲଙ୍କାଗୁଣ୍ଡ କି ହଳଦୀ କିଛି ଦେବେ ନାହିଁ, କାରଣ ଏଥିରେ ଦେଲେ ସେ କଲର୍ଟା ଭଲ ଆସେନି। କାହିଁକିନା ଆମେ ମସଲା କଷିଲା ବହୁତ ମସଲା ଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ପିଆଜ। ମୁଁ ବି ଏଇଠି ମୋର ରଖିଛି ଟମାଟୋ, ଗୋଟେ ପିଆଜ, ଏଇଠି ଅଦା ରସୁଣ 6 କୁସା କି 7 କୁସା ମୋର ରସୁଣ ଆଉ ଗୋଟିଏ କୁସା ମାନେ ଅଦା ମୁଁ ଆକୁ ଏଇଠି କାଟିକି ରଖିଛି। ଆଳୁ ବି ମୋର ଏଇଠି ବସିଯାଇଛି। ଦେଖନ୍ତୁ, ଆଳୁକୁ ମୋର ସିଝୁଛି ଆଳୁ। ମୁଁ ଚୁଲିରେ ଆଇଁଷ ରୋଷେଇଟା ଚୁଲିରେ ବନାଏ, ଆପଣ ଦେଖିବେ। ଆଉ ଆପଣ ଚୁଲିର ଟେଷ୍ଟ ବି ବହୁତ ଭଲ। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ରୋଷେଇ କରୁଛି, ବହୁତ ସହଜ ରୋଷେଇ। ମୋର କଢ଼େଇ ଏଠି ତେଲ କଢ଼ା ମୋର ତାତି ଯାଇଛି। ଦେଖନ୍ତୁ, ମୁଁ ଏଥିରେ ଅଣ୍ଡାକୁ ଦେଇଦେବି। ଯେଉଁ ଗୋଳେଇକି ରଖିଥିଲି ଅଣ୍ଡା ପିଆଜକୁ, ସେଥିରେ ଟିକେ ଖାଲି ଅଳ୍ପ ଲୁଣ ପକାଇଥିଲି। ତାପରେ ମୁଁ ଆକୁ ଟିକେ ଏମିତି କଡ଼େଇ ନେଲେ ତା'ର ପତଳା ହେଇଯିବ ଆଉ ଶୀଘ୍ର ବି ହେଇଯିବ। ଦେଖନ୍ତୁ, ମୁଁ ଆକୁ ଟିକେ ଢାଙ୍କି ନେବି। ଢାଙ୍କି ଦେଲା ପରେ ଟିକେ ଫୁଲିଯାଏ ଅଣ୍ଡାଟା। ଅଣ୍ଡାର ମୁଁ ଢାଙ୍କାଟା ଖୋଲି ଦେଇଛି। ଏବେ ଦେଖନ୍ତୁ, ଅଣ୍ଡାଟା କେମିତି ଫୁଲିଗଲାଣି। ତାକୁ ଆମେ ଏବେ ଚଉତି ଦେବା। ଦେଖନ୍ତୁ, ମୁଁ ତାକୁ ଏବେ ଚଉତି ଦେଲି। ଏମିତି ଆପଣ ବି ଚଉତି ଦେବେ। ଚଉତି ଦେଲା ପରେ ତା'ର ମୋଟା ହେଇଯିବ ସେ ଅଂଶଟା। ମୋଟା ହେଲା ପରେ ତା'ର ଟେଷ୍ଟଟା ଟିକେ ଅଲଗା ଆସିବ। ଏଇଟାକୁ ଆମେ 6 ଜଣ ଲୋକ ଆମେ ଆଜି ଖାଇବୁ ଫ୍ୟାମିଲିରେ। ଦେଖନ୍ତୁ, ଏମିତି କରିଦେବେ। ତାପରେ ଆକୁ ଛୋଟ ଛୋଟ ପିସ୍ କରିକି ଆମେ କାଟିଦେବା। ମୁଁ ଟିକେ ନଉଟି ଦେଇ ସାରିଲା ପରେ ତାପରେ ଆମେ କାଟି ନେବା। ମୁଁ ଅଣ୍ଡାକୁ ଏବେ ନଉଟେଇ ନେଇଛି। ତାର କଲର୍କୁ ବି ଦେଖନ୍ତୁ ଆଉ ଅଣ୍ଡାଟା କେତେ ସୁନ୍ଦର ଭାବରେ ଫୁଲିଛି ତାକୁ ବି ଦେଖନ୍ତୁ। ତାପରେ ଆମେ ଆକୁ ଏମିତି କରିକି କାଟି ନେବା। ଛୋଟ ଛୋଟ ପିସ୍। ଦେଖନ୍ତୁ, ୟାକୁ ଆମେ ଆଉ ଟିକେ ଛୋଟ କରିକି କାଟି ନେବା। ଅଣ୍ଡାର ପିସ୍ ଗୁଡ଼ା ଦେଖିପାରୁଥିବେ କେମିତି, ମାନେ ତାର କଲର୍କୁ ଦେଖିପାରୁଥିବେ। ଆଉ ତାକୁ ପୁଣି ଆମେ ଆଉ ଟିକେ ଛୋଟ ପିସ୍ କରିନେବା, କାହିଁକିନା ତା ଭିତରୁ ଟିକେ ମସଲା ଗଲେ ଅଣ୍ଡାର ଟେଷ୍ଟଟା ବହୁତ ଭଲ ଆସେ। ପୁରା କେକ୍ ଭଳିଆ ହେଇଯାଇଛି, ଆପଣ ଦେଖନ୍ତୁ, କାହିଁକିନା ମୁଁ ଟିକେ ସମୟ ଗୋଳେଇକି ରଖିନେଇଥିଲି ଅଣ୍ଡାକୁ। ଦେଖନ୍ତୁ, ତାକୁ ଆମେ ଛୋଟ ଛୋଟ ପିସ୍ କରିଦେଲା ପରେ ଏହାର ଟେଷ୍ଟଟା ବଢ଼ିଥାଏ। ଅଣ୍ଡାଟା ମୋର ହେଇଯାଇଛି। ମୁଁ ଆକୁ ଏବେ କାଢ଼ି ନେବି ଥାଳିକୁ। ଥାଳିକି କାଢ଼ି ନେବି। ପିସ୍ ଗୁଡ଼ାକୁ ଦେଖନ୍ତୁ, ଅଣ୍ଡା ପିସ୍ ଗୁଡ଼ାକୁ ମୁଁ ପୁରା ଥାଳିକୁ ସଜେଇ କାଢ଼ି ନେଇଛି। ତାପରେ ଆମେ ମସଲା କଷିବା। ମୁଁ ବି ଆଳୁକୁ ଏଇଠି ମୋର ସିଝେଇକି ରଖିଛି। ତାପରେ ଆପଣମାନେ ଦେଖିବେ ମୁଁ କେମିତି ମସଲାଟା କଷି ନେଉଛି। ବହୁତ ସହଜ, ଆପଣମାନେ କିଛି ବି ଦରକାର ନାହିଁ। ଆପଣମାନେ ବନେଇକି ଖାଇବେ, ଖାଇକି ମୋତେ କମେଣ୍ଟ କରିବେ। ମୋ ଭିଡ଼ିଓ ଦେଖିକି କମେଣ୍ଟ କରିବେ, କେମିତି ଲାଗୁଛି ମୋତେ ଜଣେଇବେ। କଢ଼ା ଏଇଠି ମୋର ତାତିଗଲାଣି, ତେଲ ପକାଇ ଦେଇଥିଲି। ମୁଁ ପିଆଜକୁ ଏଥିରେ ନେଇନେଲି, ଗୋଟିଏ ପିଆଜ ମାତ୍ର, ବେଶୀ ବି ନୁହଁ, କାହିଁକିନା ମୁଁ ଅଣ୍ଡା ଯେଉଁ ଆମଲେଟ୍ କରିଛି ସେଥିରେ ପିଆଜ ମୁଁ ଗୋଟେ ଦେଇଥିଲି। ଆପଣ ଦେଖନ୍ତୁ, ମୁଁ କେବେ ତରକାରୀରେ ଚିନି ୟୁଜ୍ କରେ ନାହିଁ, କାହିଁକିନା ଚିନି ୟୁଜ୍ କଲେ ତରକାରୀ ମିଠା ଲାଗେ, ମୋତେ ସେଥିପାଇଁ ଭଲ ଲାଗେନି କି ମୋ ଫ୍ୟାମିଲିରେ କାହାକୁ ବି ଭଲ ଲାଗେନି। ତ ମୁଁ ସେଥିପାଇଁ ଏଠି ପିଆଜକୁ ନେଇ ନେଇଛି। ତାପରେ ମୁଁ ମସଲା ନେବି ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ। ତ ଦେଖନ୍ତୁ, ଏଠି ପିଆଜ ମୋର ବ୍ରାଉନ୍ କଲର୍ ଆସିଗଲାଣି। ଚୁଲିରେ ରାନ୍ଧିଲେ ଏମିତି ଟିକେ ହେବ। ତାପରେ ମୁଁ ଏଥିରେ ପିଆଜ, ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲି, ତାପରେ ମୁଁ ଆଡ଼୍ କରିନେଲି। ଏଇଠି ମୋର ଲଙ୍କାଗୁଣ୍ଡ ମୁଁ ନେଇନେଲି, କାହିଁକିନା ଯିଏ ଯେମିତି ରାଗ ଖାଇବ ସେ ସେମିତି। ଆମର ଟିକେ ଅଧିକା ରାଗ ଖାଉ, କିନ୍ତୁ ଏ ତ ରାଗ ନୁହଁ। ତ ମୁଁ ଏଠି ଲଙ୍କାଗୁଣ୍ଡ ନେଲି। ହଳଦୀ ଲୁଣ ମୋର ପଡ଼ିଯାଇଛି, ମାନେ ଆଳୁ ସିଝେଇଥିଲି, ମୁଁ ପକାଇ ଦେଇଛି। ତେଣୁ ଅଣ୍ଡାରେ ବି ଟିକେ ଲୁଣ ପଡ଼ିଛି, ସେଥିପାଇଁ ମୁଁ ଆଉ ଲୁଣ ବି ଆଡ଼୍ କରୁନି। ଦେଖନ୍ତୁ, ତାପରେ ମୁଁ ଏଥିରେ ନେଇନେଲି ଟମାଟୋ। ଆପଣ ଦେଖନ୍ତୁ ଏଠି ମୋର ମସଲାର କଲର୍ ମୁଁ ଆପଣଙ୍କୁ ଦେଖାଉଛି। କୌଣସି ମସଲା ବି ମୁଁ ୟୁଜ୍ କରୁନାହିଁ। ତ ମୁଁ ଏକୁଟିଆ ହିଁ ସବୁକିଛି ଶିଳରେ ବାଟି ଇଏ କରି ମୁଁ ରାନ୍ଧେ। କୌଣସି ଗୁଣ୍ଡ ମସଲା ବି ମୁଁ ୟୁଜ୍ କରେନି। ଏଥିରେ ଆମେ ଟିକିଏ ପାଣି ଦେଇନେବା। ଏମିତି ଟିକିଏ ପାଣି ୟୁଜ୍ କରିନେବେ, କାହିଁକିନା ପାଣିଟା ଟିକେ ଦେଇଦେଲା ପରେ ମସଲାର ବାସ୍ନାଟା, କଞ୍ଚା ବାସ୍ନାଟା ଆଉ ରୁହେ ନାହିଁ। ତ ମସଲାଟା ଭଲ, ତା'ର ସେଣ୍ଟଟା ଭଲ ଆସେ। ଆପଣମାନେ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏବେ ପାଣି ବି ଆସ୍ତେ ଆସ୍ତେ ମରିବାକୁ ଲାଗିଛି। ତାର ତେଲ ବାହାରି ପଡ଼ିଲା ପରେ ମୁଁ ସେଥିରେ ଆଳୁ ଦେଇଦେବି। ଆଳୁକୁ ଟିକେ କଷି ଦେଇ ସାରିଲା ପରେ ମୁଁ ଅଣ୍ଡାକୁ ଦେଇଦେବି। ଆପଣମାନେ ଦେଖିବେ କେମିତି ଲାଗୁଛି। ଦେଖିକି ତ ପେଟ ପୁରିଯିବ, କରିବାକୁ ହେବନି। ଦେଖନ୍ତୁ, ମସଲା ମୋର ଏଠି ହେଇଯାଇଛି। ମୁଁ ଏଥିରେ ଆଳୁ ଆଡ଼୍ କରିନେଲି। ଦେଖନ୍ତୁ, ଏଠି ମୋର ଆଳୁ କଷି ହେଇଗଲାଣି। ଏଥିରେ ମୁଁ ସେ ଯେଉଁ ସିଝେଇକି ରଖିଥିବା ପାଣିକୁ ମୁଁ ଏଥିରେ ଆଡ଼୍ କରିନେଲି। ତାକୁ ଟିକେ ଫୁଟେଇ ନେବି। ତାପରେ ମୋର ସେ ଅଣ୍ଡାକୁ ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, କଲର୍ ବି ଦେଖନ୍ତୁ ଆପଣ। ଦେଖନ୍ତୁ, ତରକାରୀ ଏଠି ମୋର ଫୁଟି ଆସିଲାଣି। ମୁଁ ଏଥିରେ ଅଣ୍ଡାକୁ ଆଡ଼୍ କରିନେବି। ଅଣ୍ଡାକୁ ଆଡ଼୍ କରିନେଇକି ମୁଁ ତାକୁ ଟିକେ ଘୋଡ଼େଇ ନେବି। ଘୋଡ଼େଇ ନେଲେ ଅଣ୍ଡାଟା ତା'ର ଝୋଳଟାକୁ ଟିକେ ଭିତରକୁ ନେଇ ନେବ। ନେଇ ନେଲା ପରେ ତାର ଟେଷ୍ଟଟା, ମସଲାଟା ଭିତରକୁ ଗଲେ ତାର ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ନେଲି। ମୁଁ ଏବେ ଆର ଢାଙ୍କୁଣୀକି ଖୋଲି ନେବି। ଦେଖନ୍ତୁ, ବାহ, କି ସୁନ୍ଦର ଫୁଟୁଛି ଦେଖନ୍ତୁ ଖାଲି। ଦେଖନ୍ତୁ, ସେ ଯେମିତି ଫୁଟୁଛି ଅଣ୍ଡା ଝୋଳଟା, ଆପଣଙ୍କୁ ବାସ୍ନା ହେଉଥିବ। ଆପଣ ଦେଖନ୍ତୁ, ଏମିତି କରିକି ଘରେ ବନେଇ ଖାଆନ୍ତୁ। ତାର ଅଣ୍ଡାକୁ ଦେଖନ୍ତୁ, କେମିତି ଅଣ୍ଡାଟା ଫୁଲି ଯାଇଛି, ଆପଣ ଦେଖନ୍ତୁ ନିଜେ। ଦେଖନ୍ତୁ, ଏମିତି ବନେଇକି ଘରେ ଖାଆନ୍ତୁ ଗରମ ଭାତ ସହିତ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଅଣ୍ଡା ତରକାରୀ ମୋର ପ୍ରସ୍ତୁତ। ଏମିତି ପିସ୍ କରିକି ଅଣ୍ଡାକୁ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଟେଷ୍ଟ ଦେଖନ୍ତୁ, ଗୋଟେ ପିସ୍ ବି ଅଣ୍ଡା ଭାଙ୍ଗିବନି ଆପଣ ଏମିତି ବନେଇବେ। ଦେଖନ୍ତୁ, ପୁରା କିଛି ସମୟ ତାକୁ ରଖିଦେଇଥିବେ, ବହୁତ ଟେଷ୍ଟ। ଆପଣ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ। ଏମିତି ଘରେ ବନେଇକି ଖାଆନ୍ତୁ, ବାରକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣମାନଙ୍କୁ ମୋ ରୋଷେଇ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ, କାହିଁକିନା ମୁଁ ତ ନୂଆ ନୂଆ ବର୍ତ୍ତମାନ ବ୍ଲଗ୍ କରୁଛି, ତ ମୋର ସେମିତି କିଛି ବ୍ଲଗ୍ରେ ଦେଖାଇ ପାରିବାକୁ ମୋତେ ସମୟ ହେଉନି। ତ ଯେତେବେଳେ ମୁଁ ରୋଷେଇ ଟିକେ କରିଦିଏ ତ ଦେଖାଇ ଦେଉଛି। ସେମିତି ଅନ୍ୟ ଅନ୍ୟ ବ୍ଲଗ୍ କରିବାକୁ ମୋତେ ସମୟ ହେଉନି, କାହିଁକିନା ମୁଁ ଘରେ ରହିପାରୁନି। କାହାର କ'ଣ ଅସୁବିଧା ରହୁଛି, କାହାର କେଉଁଠି କେସ୍ ରହୁଛି, ଭଲ ରହୁଛି, ମନ୍ଦ ରହୁଛି, ଲୋକଙ୍କ ସେବାରେ ମୁଁ ସବୁବେଳେ ରହୁଛି। ତ ଆଜି ଟିକେ ଘରେ ଅଛି। କାଲି କଟକ ଯାଇଥିଲି ଗୋଟେ ଲୋକକୁ ଦେଖା କରିବା ପାଇଁ। ତାର ହାର୍ଟ ମାନେ ରୋଗ ବାହାରିଛି, ସେ କଟକ ଏସ୍ସିବିରେ ଅଛି। ମୁଁ ଯାଇଥିଲି ତାକୁ ଦେଖା କରିବା ପାଇଁ। ତ ଆଜି ସେଥିପାଇଁ ଦେହଟା ଭଲ ଲାଗୁନି, ମୁଁ କୁଆଡ଼େ ଯାଇନି। ମୁଁ ଆଜି ସେଥିପାଇଁ ରୋଷେଇ ଯେହେତୁ କରୁଛି, ମୁଁ କହିଲି ମୁଁ ଆଜି ରୋଷେଇଟା ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ମୋତେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ମହାଶ୍ୱେତା ଦାସ, ବିଜି ଲେଲି ମହାଶ୍ୱେତା ଦାସ। ତ ଆପଣମାନେ ଦେଖନ୍ତୁ, ମୋର ଯଦି ଆପଣଙ୍କୁ ଭଲ ଲାଗୁଛି ମୋ ରେସିପି ବା ମୋର ଭିଡ଼ିଓ, ତ ଆପଣମାନେ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଆବଶ୍ୟକ। ତ ଆପଣମାନେ ମୋ ରେସିପି ଦେଖନ୍ତୁ ଆଉ ସେମିତି ବନାନ୍ତୁ, ଘର ଲୋକଙ୍କୁ ଖୁସି କରନ୍ତୁ ଖୁଆଇକି।